ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଓଡିଶା ସଙ୍ଗୀତ ଦୁନିଆକୁ ଯେମିତି ଗ୍ରହଣ ଲାଗିଛି। ଏବେ ଯାଇଥିଲେ ହ୍ୟୁମାନ, ପଛେ ପଛେ ଚାଲିଗଲେ ଦାଦା। ହ୍ୟୁମାନଙ୍କ ମୃତ୍ୟୁ ଖବର ଏବେ ଯାଏ ଲୋକେ ଭୁଲି ନାହାନ୍ତି। ଏବେ ବି ସୋସିଆଲ ମିଡିଆରେ ଟ୍ରେଣ୍ଡିଙ୍ଗରେ ରହିଛି। ଏହାରି ଭିତରେ ଚାଲିଗଲେ ଆଉ ଜଣେ ସମସ୍ତଙ୍କ ଦାଦା ଅଭିଜିତ ମଜୁମଦାର। ଗତ ବର୍ଷେ ଦୁଇବର୍ଷ ମଧ୍ୟରେ ଚିକିତ୍ସା ପାଇଁ ଯିଏ ଯାଉଛନ୍ତି ସେ ଆଉ ଫେରୁନାହାନ୍ତି। ଏହା ଭଲ ଲକ୍ଷଣ ନୁହେଁ ବୋଲି ବୈଶାଳୀ କହିଛନ୍ତି କିଛି କଳାକାର। ଅଭିଜ୍ଞ ଭେଟେରାନ ସିଙ୍ଗର ଦୁନିଆ ଛାଡ଼ି ପଳାଇବା ଇଣ୍ଡଷ୍ଟ୍ରିକୁ ଝଟକା ଦେଉଛି। ତେବେ କାହିଁକି ଏଭଳି ସ୍ଥିତି? ସୁନାମଧନ୍ୟ କଳାକାରଙ୍କୁ ହରାଇ ଓଡିଶା_ମ୍ୟୁଜିକ_ଇଣ୍ଡଷ୍ଟ୍ରି ଏବେ ଏକ ପ୍ରକାରର ମୁରବୀ ଶୂନ୍ୟ ହୋଇପଡ଼ିଛି।
ଆମ ସମସ୍ତଙ୍କର ଫାଦର ଫିଗର ଭଳିଆ ସିଏ, ଆଣ୍ଡ ସେ ଏତେ ଭଲ ପାଆନ୍ତି ଆମ ସମସ୍ତଙ୍କୁ। ମୁଁ ଯେତେବେଳେ ବି ତାଙ୍କ ସହିତ କଥା ହେଇଛି, ଯେତେବେଳେ ବି ଷ୍ଟୁଡ଼ିଓ ଭିଜିଟ୍ କରିଛି, ଯେତେବେଳେ ସେ ମୁଁ ଭଏସ୍ ଅଫ୍ ଓଡ଼ିଶା ଥିଲା ଟାଇମ୍ରେ ବି ସେ ଆସିଥିଲେ, ଛୋଟବେଳେ ବି ତାଙ୍କ ସହିତ ବହୁତ ଦେଖା ହେଇଛି। ତ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସାରା ଶିଖେଇଛନ୍ତି ଜିନିଷ। ଯେତେବେଳେ ବି ଷ୍ଟୁଡ଼ିଓ ଯାଏ, କିଛି ନା କିଛି ଶିଖାନ୍ତି, କିଛି ନା କିଛି ସେ ଏମିତି ଡେଲିଭର କରିବାକୁ ଚେଷ୍ଟା କରନ୍ତି ଯେଉଁଗୁଡ଼ାକ ଆମେ ବହୁତ ଇଜିଲି ଗ୍ରାସ୍ପ କରିଥାଉ, ଆଣ୍ଡ ଯେଉଁଟା ଆମ ଗାଇବାକୁ, ଆମ ମ୍ୟୁଜିକକୁ ବହୁତ ମାନେ ଏନହାନ୍ସ କରିବାକୁ ଆମକୁ ହେଲ୍ପ କରେ। ଅଫକୋର୍ସ ଦାଦାଙ୍କର ମ୍ୟୁଜିକ୍ ବନେଇବା ଷ୍ଟାଇଲ୍ ଏତେ ବଢ଼ିଆ ଥିଲା। ଫ୍ୟୁଜନ୍ ମ୍ୟୁଜିକ୍ ବି ବହୁତ କିଛି ସେ ଦାଦା କ୍ରିଏଟ୍ କରିବାକୁ ଚେଷ୍ଟା କରିଥିଲେ, ଆଣ୍ଡ ମେଲୋଡ଼ି ବି କରିବାକୁ ଚେଷ୍ଟା କରିଥିଲେ, ଯେଉଁଟା ବହୁତ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗେ ଆଣ୍ଡ ବହୁତ ଆମେ ଏନ୍ଜୟ ବି କରୁ।
ଏମିତି କ'ଣ ସମସ୍ତେ ଖାଲି ହସ୍ପିଟାଲ ଯାଉଛନ୍ତି, ସିଆଡ଼ୁ ଆଉ ଘରକୁ ଫେରୁନାହାନ୍ତି। ହ୍ୟୁମାନ କିଛି ଦିନ ତଳେ ଫେରି ନଥିଲା, ଆଜି ଅଭିଜିତର ବି ସେଇଆ ହେଲା। ବହୁତ କଷ୍ଟ ଲାଗୁଛି। ମୁଁ ବହୁତ ଆଶା ଥିଲା ଫେରିବ ବୋଲି। ଆମେ ସମସ୍ତେ ଜାଣିଥିଲୁ କିଛି ତ ଦେହ ଖରାପ।
ଦୁନିଆକୁ ହଠାତ୍ କ'ଣ ହେଇଛି?
ନାଇଁ, ଓଡିଶା ସଙ୍ଗୀତ ଦୁନିଆକୁ ଗ୍ରହଣ ଲାଗିଯାଇଛି। ମାନେ ଏଇଟା ଭଲ କିଛି ଟେଣ୍ଡେନ୍ସି ନୁହେଁ, ମାନେ କିଛି ଭଲ ଦିଗକୁ ଯାଉନି ମୋତେ ଲାଗୁଛି। ଭାରି ଖରାପ ଲାଗୁଛି। ବଡ଼ ବଡ଼ ଗୁଣୀ ଲୋକମାନେ ଏମିତି ଆମକୁ ଛାଡ଼ିକି ଚାଲିଗଲେ, ବହୁତ କଷ୍ଟ ହେଉଛି।
ତେବେ ଦାଦା ଅନେକ ନୂଆ ପ୍ରତିଭାକୁ ସାମ୍ନାକୁ ଆଣିଛନ୍ତି। ତାଙ୍କ ପାଇଁ ଅନେକ ଲୋକଙ୍କ ଚୁଲି ଜଳିଛି। ସେ ଥିଲେ ଓଡ଼ିଆ ସଙ୍ଗୀତ ଦୁନିଆର ଟ୍ରେଣ୍ଡ ସେଟର। କେଉଁ ଗୀତ କେତେବେଳେ ହିଟ୍ ହେବ ସେ ନେଇ ସେ ଆଗୁଆ ଜାଣିପାରୁଥିଲେ। ଯୁବପିଢ଼ିଙ୍କୁ ଅନେକ ଟ୍ରେଣ୍ଡିଂ ଗୀତ ଛାଡ଼ି ଯାଇଛନ୍ତି ଦାଦା। ଷ୍ଟେଜ୍ ହେଉ କି ରେକର୍ଡିଂ, ସେ ଥିଲେ କରିତକର୍ମା। ସମସ୍ତେ ତାଙ୍କୁ ବାପା ବା ଘରର ମୁରବୀ ବୋଲି ମାନୁଥିଲେ। ନୂଆ କଣ୍ଠଶିଳ୍ପୀଙ୍କୁ ସେ ବାଟ ଦେଖାଉଥିଲେ। ଫ୍ୟୁଜନ ହେଉ କି ମେଲୋଡି କନସେପ୍ଟ, ସେ ପ୍ରଥମେ ଭେଟି ଦେଇଥିଲେ। ନୂଆ ଢଙ୍ଗରେ ସେ ମ୍ୟୁଜିକ୍ କରିବାକୁ ସବୁବେଳେ ଚାହୁଁଥିଲେ।
ସ୍ୱର୍ଗୀୟ ଅକ୍ଷୟ ମହାନ୍ତି ଏବଂ ଶ୍ରୀକାନ୍ତ ଦାସଙ୍କର ଗୀତ ଯେତେବେଳକୁ ଓଡ଼ିଶାର ପ୍ରସିଦ୍ଧ ଦଶହରା ଯେଉଁଟାକି କଟକରେ ହୁଏ, ତାଙ୍କ ଗୀତ ବାଜୁଥିଲା ଅକ୍ଷୟ ମହାନ୍ତି ଏବଂ ଶ୍ରୀକାନ୍ତ ଦାସଙ୍କର। ସେଥିରେ ଥାର୍ଡ଼ ପର୍ସନ୍ ହେଲେ ଯେଉଁଟାକି ଅଭିଜିତ ମଜୁମଦାର। ଯଦି ଭସାଣିରେ, ଦୁର୍ଗା ପୂଜା ଭସାଣିରେ ଯଦି ତାଙ୍କ ଗୀତ ନ ବାଜିବ ତ ଭସାଣି ହେଇପାରୁନଥିଲା। ତ ଏମିତି ତାଙ୍କର ଗୁଡ଼ାଏ ଗୀତ ଅଛି, ଗୁଡ଼ାଏ ଅଛି। ସେ ମେଲୋଡ଼ି କିଙ୍ଗ ଥିଲେ।
ବହୁତ ସଚେତନ, ସମସ୍ତେ ଜାଣିଛନ୍ତି, ମାନେ ହେଲ୍ଥକୁ ନେଇକି ମୁଁ କେତେ ସଚେତନ। ଆକ୍ଚୁଆଲି ସମସ୍ତେ ହେବା ଉଚିତ। ଏଇସବୁ ଇନସିଡେଣ୍ଟ ଯେଉଁଗୁଡ଼ା ଘଟିଗଲା, ଆମେ ଟିକେ ଯଦି ସକ୍ସେସ୍ ପାଇଲା ପରେ ଟିକେ ଆମେ ଯଦି ତାକୁ ରଖିବା ଠିକ୍ରେ, ତ ହେଲ୍ଥ is wealth ଯେଉଁମାନେ କହିଛନ୍ତି ସେଇଟା କିଛି ଭୁଲ କହିନାହାନ୍ତି। ହେଲ୍ଥ is wealth, health ରଖିବା କଥା, କାରଣ ଆମେ ଏମିତି ନହେଲେ ଏମିତି ବହୁତ ବଡ଼ ବଡ଼ ଜୁଏଲ୍ ଆମର ଆମ ହାତରୁ ଖସିଯିବେ। ତ ବିଲକୁଲ ସଚେତନ ହେବା ଉଚିତ। Good diet, exercise and proper focus career ଉପରେ ଯଦି କରିବେ, ତାହେଲେ କିଛି ହେବନି। ଆମ ଇଣ୍ଡଷ୍ଟ୍ରି ପୁଣି ଥରେ ସେମିତି ହସିବ। ମୁଁ ଆଶା କରିବି ଆମ ଇଣ୍ଡଷ୍ଟ୍ରି ଯେମିତି 10 ବର୍ଷ ତଳେ ଏତେ ସୁନ୍ଦର ଇଣ୍ଡଷ୍ଟ୍ରି ଥିଲା, ପୁଣି ସେମିତି ଇଣ୍ଡଷ୍ଟ୍ରି ଫେରି ଆସିବ।
ତାଙ୍କ ପାଇଁ ବହୁତ ଲୋକଙ୍କର ଚୁଲି ଜଳିଛି, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ। ତେଣୁ ଗୋଟେ ଧାରା ଟ୍ରେଣ୍ଡ ସେଟିଂ କାହାକୁ କୁହାଯାଏ ଏବଂ ଗୋଟେ ଯାହାକୁ କହନ୍ତି ଆମେ ପରଫର୍ମର। ଗୀତ ତ ସମସ୍ତେ ବନଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ କମ୍ପ୍ଲିଟ୍ ପରଫର୍ମର କହିଲେ ଦାଦା ଥିଲେ। ବହୁତ ସିଙ୍ଗରଙ୍କର କ୍ୟାରିୟର ଷ୍ଟାର୍ଟ ହେଇଛି ଏବଂ ସେ ଗୀତର ପପୁଲାରିଟିକୁ ନେଇକି ଆଜି ବି ବହୁତ ସିଙ୍ଗର ମାନେ ବଞ୍ଚୁଛନ୍ତି ଏବଂ ପରିଚୟ ପାଉଛନ୍ତି। ଆଉ ଦାଦା କଥା ହଉଛି ଫୋକ୍ ସଙ୍ଗକୁ କିଭଳି ଲୋକଙ୍କ ଭିତରେ ପହଞ୍ଚେଇବା କଥାଟା ସେ ଜାଣିଥିଲେ। ତାପରେ ତାଙ୍କର ମାନେ ମତେ ଲାଗେ ଯେ he has got such a beautiful ଯୋଉ ସ୍ୱରର କମ୍ବିନେସନ, ମାନେ ବହୁତ ମିଠାସ ଥିଲା, ବହୁତ ମିଠାସ। ଯେକୌଣସି ସ୍ୱର କମ୍ବିନେସନ କରିବେ, ସେ ମିଠାସ ତାଙ୍କ ପାଖରେ ଥିଲା।
ମେଲୋଡି ହେଉ କି ଭସାଣି, ଯେତେବେଳେ ଆସି ଅକ୍ଷୟ ମହାନ୍ତି, ଶ୍ରୀକାନ୍ତ ଦାସଙ୍କ ପରେ ତୃତୀୟ ବ୍ୟକ୍ତି ହେଉଛନ୍ତି ଦାଦା, ଯାହାଙ୍କ ମେଲୋଡି କଟକ ସହ ଅନ୍ୟ ଅଞ୍ଚଳରେ ବେଶ୍ ଲୋକପ୍ରିୟ ଥିଲା। Bureau report, OTV.